ଆପଣ ବର୍ତ୍ତମାନ ପାଇଁ ଓଡ଼ିଶାର ବାସିନ୍ଦା, ତ ଏତେ ଦୂରରୁ ଗୁଜୁରାଟରୁ ଗୀର ଗାଈ ଆଣିବା ଆପଣଙ୍କ ପ୍ରତି ବହୁତ କଷ୍ଟସାଧ୍ୟ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ବିଶ୍ୱ ଗୋମାତା ସୁରକ୍ଷା ଓଡ଼ିଶାରୁ HF ଏବଂ ଜର୍ସି ଗାଈ ଯେଉଁଭଳିଆ ପ୍ରାଦୁର୍ଭାବ ପକାଇଛନ୍ତି ଏବଂ ସେମାନଙ୍କ କ୍ଷୀର ପିଇବା ଦ୍ୱାରା heart attack, diabetes, blood pressure ଭଳିଆ ବିଭିନ୍ନ ଘାତକ ବିମାରୀ ହେଉଛି। ତ ଏଥିରୁ ଆପଣଙ୍କୁ ମୁକ୍ତ କରିବା ପାଇଁ ବିଶ୍ୱ ଗୋମାତା ସୁରକ୍ଷା ବିଭିନ୍ନ ରାଜ୍ୟରୁ ଗୀର, ସାହିୱାଲ, ଥାରପାରକର, ଯେମିତି ଗୁଜୁରାଟରୁ ଗୀର, ପଞ୍ଜାବରୁ ସାହିୱାଲ, ଗୁଜୁରାଟରୁ କାଙ୍କ୍ରେଜ ଏବଂ ରାଜସ୍ଥାନରୁ ଥାରପାରକର, ରାଠି ଭଳି ଉନ୍ନତମାନର, ହରିୟାଣାରୁ ହରିୟାନା ବ୍ରିଡ଼, ଏଭଳି ସବୁ ବ୍ରିଡ଼ମାନଙ୍କୁ କଲେକ୍ସନ୍ କରି ଓଡ଼ିଶାର ଲୋକମାନଙ୍କୁ ଗୋପାଳନ କରିବା ପାଇଁ ସହଯୋଗ କରୁଛି। ତ ଯେଉଁ ଭାଇମାନେ ବର୍ତ୍ତମାନ ସ୍ପେଶାଲ ଗୀର ଗାଈ କିଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ପାଇଁ ଗୁଜୁରାଟରେ ଆମର ଟିମ୍, ବିଶ୍ୱ ଗୋମାତା ସୁରକ୍ଷାର ଟିମ୍ ପରିବାର ବର୍ତ୍ତମାନ ଗୀର ଗାଈ କିଣା ଚାଲିଛି ଏବଂ ଓଡ଼ିଶା ଭାଇମାନଙ୍କ ପାଇଁ ବୁକିଂ ଚାଲିଛି। ତ ଆପଣ ବର୍ତ୍ତମାନ ଯେଉଁ ଦେଖିପାରୁଛନ୍ତି, ଗାଡ଼ିରେ ଗୋଟେ ଛୋଟିଆ ବାଛୁରୀଟିଏ ଲୋଡ଼ ହେଉଛି। ଇଏ ହେଉଛି ସମ୍ପୂର୍ଣ୍ଣ 100% ଗୀର ବାଛୁରୀ ଏବଂ ଉନ୍ନତ ପେଡିଗ୍ରି ରେକର୍ଡ଼ର ଏ ବାଛୁରୀ। ତ ଏ ଗୀର ଗାଈ ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଉଛି ଓଡ଼ିଶା ଆସିବା ପାଇଁ। ତ ଆମର ଚାଷୀମାନଙ୍କ ଠାରୁ କିଣା ହେଇ ଆମ ଗୁଜୁରାଟରେ ବିଭିନ୍ନ ସ୍ତରରେ, ବ୍ରାଞ୍ଚ ସ୍ତରରେ ଆମର ଗୋଶାଳା ଅଛି, ତ ସେ ସବୁ ଟ୍ରାନ୍ସଫର୍ ହେଉଛି, ମାନେ ସେଠାରୁ ଚାଷୀମାନଙ୍କ ଠାରୁ କଲେକ୍ସନ୍ ହେଉଛି, ଯେଉଁଠି ଡିସ୍ପାଚ୍ ହେବ ବା ଯେଉଁଠି ଟ୍ରକ୍ରେ ଲଦା ହେଇ ଓଡ଼ିଶାକୁ ଆସିବ, ଗୋମାତାକୁ ନେଇକି ଆସିବ। ତ ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ପରିବାରର ଚ୍ୟାନେଲ। ଏ ଚ୍ୟାନେଲକୁ ଆପଣମାନଙ୍କର ସହଯୋଗ ଦରକାର, ଆପଣଙ୍କୁ ଏ ପରିବାର ସହଯୋଗ ଦରକାର କି ଯେମିତି RSS, Bajrang ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ଯେଉଁମାନେ ଗୋ ସୁରକ୍ଷାକୁ କେବଳ ମାନେ କତଲଖାନାରୁ ବଞ୍ଚାଇବା ପାଇଁ ଗୋଶାଳାରେ ଭର୍ତ୍ତି କରିଦେଉଛନ୍ତି, କିନ୍ତୁ ସେଠାରେ ଗାଈ ମାତା ମରୁଛି। ତ ଆମେ ଚାହୁଁନା କେବେ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଶାଳା ହେଉ ବା ଗୋଟେ ଟ୍ରଷ୍ଟି ଗୋଶାଳା ହେଉ, ଆମେ ଚାହୁଁ ପ୍ରତ୍ୟେକ ଘରେ ଲୋକମାନେ ଦେଶୀ ଗୋପାଳନ କରନ୍ତୁ। ତେଣୁକରି ଆମର ଏ ପ୍ରତିଜ୍ଞା ଏବଂ ପ୍ରୟାସ ଚାଲିଛି। ତ ବିଶେଷତ୍ୱ ଏହା, ଓଡ଼ିଶାରେ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ, ଯେକୌଣସି ଆମ ଦେଶର କଥା ଚିନ୍ତା କରନ୍ତୁ, ପ୍ରତ୍ୟେକ ରାଜ୍ୟରେ HF jersey ଇଂରେଜମାନଙ୍କର ଚକ୍ରାନ୍ତ ଯୋଗୁଁ ଆମ ଦେଶରେ ପ୍ରତ୍ୟେକ ଘରେ ସେ ଗାଈ ଆଜି ପାଳନ ହେଉଛି। କିନ୍ତୁ ଆପଣଙ୍କୁ କହିଦେବାକୁ ରଖିବାକୁ ଚାହେଁ, ଏ ଗାଈ, ଏଇ ଯେଉଁ HF ଏବଂ ଜର୍ସି, ଏମାନଙ୍କୁ ପୁତନା ସହିତ ସମାନ କରାଯାଏ। କାହିଁକି ନା ଶ୍ରୀକୃଷ୍ଣଙ୍କୁ ପୁତନା ଯେମିତି ମାରିବାକୁ ଆସିଥିଲା ତାର ବିଷାକ୍ତ ଦୁଗ୍ଧ ଦେଇ, ସେଇଭଳି ଉପାୟରେ HF ଜର୍ସିକୁ ଇଂରେଜମାନ ବିଦେଶୀମାନଙ୍କର ଚକ୍ରାନ୍ତ ଯୋଗୁଁ ଆମ ଦେଶର କୃଷି, ଆମ ଦେଶର ଶିକ୍ଷା, ଆମ ଦେଶର ସଂସ୍କୃତିକୁ ନଷ୍ଟ କରିବା ପାଇଁ, ଆମ ଦେଶରେ ରୋଗଣା ଲୋକଙ୍କୁ ତିଆରି କରିବା ପାଇଁ, ରୋଗୀ ତିଆରି କରିବା ପାଇଁ ଏବଂ ସେମାନଙ୍କର ମେଡ଼ିସିନ ଆମ ଦେଶରେ କେମିତି ବେପାର କରିବା ପାଇଁ, ଆମ ଦେଶର ଦେଶୀ ଗାଈ ମାତାକୁ ନଷ୍ଟ କରିବା ପାଇଁ ସେମାନେ HF ଏବଂ ଜର୍ସିର ସିମେନ୍ ଆମ ଦେଶକୁ ପଠାଇଲେ। ଦୁର୍ଭାଗ୍ୟର ବିଷୟ, ଭାରତ ସ୍ୱାଧୀନତା ପରେ ଯେଉଁ ଛଳନାତ୍ମକ ସ୍ୱାଧୀନତା ଆଜି ପାଇଛି, ଛଳନାତ୍ମକ ଦେଶ ସ୍ୱାଧୀନ ପାଇଛି, ତାହାରି ରୂପରେ ସେମାନେ ଆମ ଦେଶ ଉପରେ କଣ୍ଟ୍ରୋଲ କଲେ। ଯେତେବେଳେ ଭାରତ ବିଶ୍ୱ ବିଜୟୀ ଥିଲା, ସମସ୍ତଙ୍କ ଉପରେ ଅଧିକାର ଥିଲା ଭାରତର। ଭାରତ ହେଉଛି ଏକମାତ୍ର ଦେଶ ଯାହା ତା ପାଖରେ ସମ୍ପୂର୍ଣ୍ଣ ସୁନାର ଚିଡ଼ିଆ କୁହାଯାଉଥିଲା। କିନ୍ତୁ ମୀର ଜାଫର ଭଳି କିଛି ଲୋକ ଆମ ଦେଶକୁ ବର୍ବାଦ ଆଜି କରିଛନ୍ତି। ତ ଆଜି ମୁଁ କହୁଛି, ଆମର ଓଡ଼ିଶାର, ଆମ ଭାରତର ଯେଉଁ ଭେଟନାରୀ ବିଭାଗ, ଏଇମାନେ ହିଁ ଗୋବଂଶକୁ ବିନାଶ କରିବାର ମୁଖ୍ୟ କାରଣ। ତ ଆମେ ବିଶ୍ୱ ଗୋମାତା ସୁରକ୍ଷା ବର୍ତ୍ତମାନ ବି ଆମ ଦେଶରେ ଯେଉଁ ଦେଶର ଗୋ ସମ୍ପଦକୁ ବିକାଶ କରିବା ପାଇଁ ଲାଗିଛୁ ଏବଂ ଆମେ ଚାହୁଁଛୁ କେଉଁଠାରେ ଲୋକମାନେ ପ୍ରତ୍ୟେକ ଘରେ ଗୋପାଳନ କରନ୍ତୁ ଏବଂ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ଗୋଟେ ଗୋଶାଳା କରି ସେଠାରେ କିଛି ଗାଈ ରଖନ୍ତୁ ଏବଂ ପ୍ରାଇଭେଟଲି କରନ୍ତୁ। ଗଭର୍ଣ୍ଣମେଣ୍ଟମାନଙ୍କୁ ମୋର ବିଶ୍ୱାସ ନାହିଁ। ତେଣୁକରି ବର୍ତ୍ତମାନ ଯେଉଁମାନେ ଗୀର ଗାଈ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ଗୁଜୁରାଟରେ ଆମର ଗୀର ଗାଈ କିଣା ଚାଲିଛି। ତ ଆପଣ ଯେଉଁ ବାଛୁରୀଟିକୁ ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ଗୁଜୁରାଟର। ତ ସେଠାରେ ଆମର ଲୋଡ଼ ହେଉଛି। ତ ଆମର ଗୀର ଗାଈ କିଣିବାର ମୁଖ୍ୟ ବିଶେଷତ୍ୱ କ'ଣ? କ'ଣ ପାଇଁ ଆମେ ଓଡ଼ିଶାରେ ଗୀର ଗାଈ ପ୍ରଚାର ପ୍ରସାର କରୁଛୁ? ଏହାର ମୁଖ୍ୟ କାରଣ କ'ଣ? ଆମର ତ ଏଠାରେ ଓଡ଼ିଶା ବ୍ରିଡ଼ ଅଛି, କିନ୍ତୁ ଓଡ଼ିଶା ବ୍ରିଡ଼କୁ ଆମେ ପ୍ରଚାର କରୁଛୁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ଆଜିର ଓଡ଼ିଶାର ଲୋକମାନେ HF ଏବଂ ଜର୍ସି କହୁଛନ୍ତି ଗୋମାତା ଏବଂ କହୁଛନ୍ତି ସେମାନେ ଅଧିକ କ୍ଷୀର ଦେଉଛନ୍ତି, ତେଣୁକରି ଆମେ ତାକୁ ପାଳୁଛୁ। ତେଣୁକରି ସେଇମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଭାରତର ଯେଉଁ ବ୍ରିଡ଼ ଗୀର ହେଉ, ସାହିୱାଲ ହେଉ, କାଙ୍କ୍ରେଜ, ଏମାନେ ବି ଆଜି 25-27 ଲିଟର କ୍ଷୀର ଦେଉଛନ୍ତି। ତ ରାଜସ୍ଥାନରେ CCBF ଏବଂ ଚନ୍ଦନ ଫାର୍ମ ଅଛି, ଥାରପାରକର କାମ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୁଜୁରାଟରେ ବି ଗଭର୍ଣ୍ଣମେଣ୍ଟର BCF ସେମାନେ ବି କାମ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଓଡ଼ିଶାର ବ୍ରିଡ଼ ଉପରେ କୌଣସି ଡେଭଲପ୍ କରାଯାଉନି। ତେଣୁକରି ଆମ ସହିତ ବହୁତ ଲୋକ ବି ରେଜିଷ୍ଟ୍ରେସନ୍ କରିଛନ୍ତି ଓଡ଼ିଶାର ବ୍ରିଡ଼ ଉପରେ କାମ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ଓଡ଼ିଶାର ବ୍ରିଡ଼ ପାଇଁ ଭଲ ନନ୍ଦୀ ହିଁ ମିଳୁନାହାନ୍ତି। ତେଣୁକରି ଆମର ଓଡ଼ିଶା ବ୍ରିଡ଼ କାମ ସହିତ ଆମ ରାଜ୍ୟରୁ, ଆମ ଦେଶରୁ HF ଏବଂ ଜର୍ସିକୁ ହଟେଇବା ପାଇଁ ଆମେ ମୁଖ୍ୟ ରୂପରେ କାମ କରୁଛୁ ଗୀର ଏବଂ ସାହିୱାଲ, ଥାରପାରକର, କାଙ୍କ୍ରେଜ ଭଳି ଗାଈମାନଙ୍କ। କାହିଁକି ନା ଯେଉଁମାନେ କହୁଛନ୍ତି ଆମେ ଅଧିକ କ୍ଷୀର ଯୋଗୁଁ HF jersey ପାଳୁ, ସେଇମାନଙ୍କୁ ଆମେ କହିଦେବାକୁ ଚାହୁଁଛୁ, ହୁଏତ HF jersey ଅଧିକ କ୍ଷୀର ଦେଇପାରୁଥାନ୍ତି, କିନ୍ତୁ ଭାରତୀୟ ଗାଈ ବି ଅଧିକ କ୍ଷୀର ଦେଉଛନ୍ତି। 25-27 ଲିଟର ପର୍ଯ୍ୟନ୍ତ ଗୀର ଗାଈ କ୍ଷୀର ଦେଉଛନ୍ତି ଏବଂ ସତ୍ୟଜିତ ଖାଚରଙ୍କର ଗୀର ଗାଈ କମ୍ ସେ କମ୍ 40 ଲିଟର ପର୍ଯ୍ୟନ୍ତ ଗୀର ଗାଈ କ୍ଷୀର ଦେଉଥିଲା। ତ ଏସବୁ ବ୍ରିଡ଼କୁ ହରିୟାନା ବ୍ରିଡ଼ ବି ମିନିମମ୍ 28 ଲିଟର, 27 ଲିଟର କ୍ଷୀର ଦେଉଥିଲା। ଏବେ ବି ଥାରପାରକରେ 50। ତେଣୁକରି ଆମେ ଓଡ଼ିଶାରେ ଭୋଟିଂ କରିଥିଲୁ, ଆମ ନିଜସ୍ୱ ଇଚ୍ଛାରେ ଆମେ କାମ କରୁନାହୁଁ। ଆମେ ଓଡ଼ିଶାରେ ଭୋଟିଂ କରିଥିଲୁ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ ଭଳି ଗାଈ ମଧ୍ୟରୁ ଓଡ଼ିଶାରେ କେଉଁ ବ୍ରିଡ଼ ଆଣିବା ପାଇଁ। ତ ବିଭିନ୍ନ ଲୋକଙ୍କର ଭୋଟିଂ ଆସିଥିଲା, ଆପଣ ଓଡ଼ିଶାକୁ ଗୀର ଗାଈ ଆଣନ୍ତୁ। ତେଣୁକରି ଆମେ ଓଡ଼ିଶାକୁ ଗୀର ଗାଈ ଆଣୁଛୁ। ତ ଯେଉଁ ଭାଇମାନେ ଗୀର ଗାଈ ବୁକିଂ କରିକି ପାଳନ କରିବାକୁ ଚାହୁଁନ୍ତି, ସେମାନେ ଗୀର ଗାଈ ବୁକିଂ କରନ୍ତୁ। ଏବଂ ବୁକିଂ କରିବା ପ୍ରୋସିଜିଅର ମୁଁ କହିଦେଉଛି, ଦେଖନ୍ତୁ। ପ୍ରଥମେ ଯେତେବେଳେ ଆପଣ ଗୀର ଗାଈ ଆମେ ବୁକିଂ କରୁଥିଲୁ, ସେତେବେଳେ ଲୋକମାନଙ୍କୁ ଏମିତି କଲ୍ ମାଧ୍ୟମରେ ବୁକିଂ କରାହେଉଥିଲା। ତ ଆମେ ଗୀର ଗାଈ ବୁକିଂ କରିସାରିଲା ପରେ, ଖୋଜି ସାରିଲା ପରେ ସେମାନେ କହୁଥିଲେ, ଭାଇ, ଆମର ଏବେ ଗୀର ଗାଈ ଦରକାର ନାହିଁ। ତେଣୁକରି ଆମେ ବହୁତ ଆର୍ଥିକ ସହାୟତା ରାଶି କ୍ଷତି ସହିଛୁ। ତେଣୁକରି ଏବେ ସେ ପ୍ରୋସିଜିଅର ଚେଞ୍ଜ ହେଇଯାଇଛି। ଏବେ ଗୀର ଗାଈ ବୁକିଂ କରିବାର ମୁଖ୍ୟ ଉପାୟ ହେଉଛି, ଯେତୋଟି ଆପଣଙ୍କର ଗୀର ଗାଈ ଦରକାର, ଆପଣ ସେତୋଟି 10,000 ଟଙ୍କା ବୁକିଂ ଦେବେ। ଅର୍ଥାତ୍ ଗୋଟେ ଗୀର ଗାଈ ପାଇଁ 10,000। ଯଦି ଆପଣ 5ଟି କି 2ଟି କି ଯାହା କିଣନ୍ତି, ସେତିକି 10,000 ଲେଖା ଦେବେ। ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ଗାଈ କିଣିବାକୁ ଚାହୁଁନ୍ତି, 10,000 ଡିପୋଜିଟ୍ ଦେବେ ବିଶ୍ୱ ଗୋମାତା ସୁରକ୍ଷାକୁ। ଆପଣ 10ଟି ଗାଈ ନେବାକୁ ଚାହୁଁନ୍ତି, ତ 10 ଗୁଣନ 10, ତ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କ ବୁକିଂ ହେଇସାରିଲା ପରେ ଆପଣଙ୍କ ପାଖକୁ ଫଟୋ କିମ୍ବା ଭିଡ଼ିଓ ଆସିବ। ତାରି ଭିତରୁ ଆପଣ ଯେକୌଣସି ପସନ୍ଦ କରିବେ, ତାର ମାର୍କେଟ ପ୍ରାଇସ୍ ଯାହା ଥିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାକୁ ପଡ଼ିବ। କାହିଁକି ନା ଅଲ୍ ଓଭର ଭାରତ ସ୍ତରରେ ଯେଉଁ ଗାଈ ତକ ଫଟୋ ଆସୁଛି, ସେଥିରେ ବହୁତ କ୍ରେତା ବିକ୍ରେତା ଅଛନ୍ତି। ତେଣୁକରି ଆପଣଙ୍କୁ ଯେତେ ଶୀଘ୍ର ପେମେଣ୍ଟ ଦେବେ, ଆପଣଙ୍କର ସେ ଗାଈ ସେତେ ଶୀଘ୍ର ହୋଇପାରିବ। ତ କଥା ହେଉଛି, ନିଲାମୀ ସ୍ତରରେ ଯେପରି ଯିଏ ଅଧିକ ଟଙ୍କା ଦିଏ ସେ ଗାଈ ସେ, ଏଠାରେ ସେମିତି ନୁହଁ। ଆପଣ ଯେଉଁ ଗାଈ ପସନ୍ଦ ଅନୁସାରେ ଆପଣଙ୍କ ପ୍ରାଇସ୍ ଯାହା ଠିକ୍ କରିବେ, ତାକୁ ପେମେଣ୍ଟ ସାଙ୍ଗେ ସାଙ୍ଗେ ଦେଲେ ହିଁ ସେ ଗାଈ ଆପଣଙ୍କର ହେଇଯିବ। ଏବଂ ବିଭିନ୍ନ ଅଫିସିଆଲି କାଗଜପତ୍ର, ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପତ୍ର ବାହାରି ପଡ଼ିଲା ପରେ 15ରୁ 20 ଦିନ ପରେ ଭିତରେ ଆପଣଙ୍କ ପାଖରେ ସେ ଗାଈ ଆସି ପହଞ୍ଚିବ। ତ ଏଇ ଯେଉଁ ବାଛୁରୀଟିକୁ ଦେଖୁଛନ୍ତି, ଏ ବାଛୁରୀଟି ବର୍ତ୍ତମାନ ପାଇଁ ଚାଷୀ ଘରଠାରୁ କିଣା ସରିଛି ଏବଂ ଚାଷୀ ଘରଠାରୁ କିଣା ହେଇ ଏ ବାଛୁରୀଟି ବର୍ତ୍ତମାନ ଆମର ବିଶ୍ୱ ଗୋମାତା ସୁରକ୍ଷାର ଯେଉଁଠି ପାର୍ଟନରସିପ୍ ବା ଫ୍ରାଞ୍ଚାଇଜ୍ ଗୋଶାଳା ଅଛି ଗୁଜୁରାଟରେ, ସେଠାକୁ ଆସୁଛି। ଏବଂ ସେଠାରୁ ଆସିଲା ପରେ ତାପରେ ଯେଉଁଠି ଗାଈ 7ଟି କିମ୍ବା 8ଟି ହେଲା ପରେ ଓଡ଼ିଶାକୁ ଆସୁଛି। ତ 7ଟିରୁ 8ଟି ଗାଈ ଏଥିପାଇଁ ଆସୁଛନ୍ତି, କାହିଁକି ନା ଓଡ଼ିଶାର ଲୋକମାନେ ଗୀର ଗାଈ ପାଳିବା ପାଇଁ ବହୁତ ଇଚ୍ଛୁକ। କିନ୍ତୁ ଦୁଃଖର ବିଷୟ, ସମସ୍ତଙ୍କ ପାଖରେ ସମାନତାର ଅର୍ଥ ନଥାଏ। ତେଣୁକରି ଆମେ 7ଟିରୁ 8ଟି ଏଥିପାଇଁ ଗାଈ ଆଣୁଛୁ, ଯେଉଁ ଭାଇମାନେ ଚାହୁଁଛନ୍ତି ଗୀର ଗାଈ ଆଣିବାକୁ, ସେମାନଙ୍କୁ କିଛି ଭଡ଼ାର କମିପାରିବ, ଗାଡ଼ି ଭଡ଼ା କମିପାରିବ। ତେଣୁକରି ଆମେ 7ଟିରୁ 8ଟି ଗୀର ଗାଈ ଥରକେ ଆଣୁଛୁ। ତ ଯେଉଁ ଭାଇମାନେ ଚାହୁଁଛନ୍ତି ଗୀର ଗାଈ ଆଣିବା ପାଇଁ, ସେମାନେ ଗୀର ଗାଈ ବୁକିଂ କରନ୍ତୁ ଏବଂ ଆଣନ୍ତୁ। ଏବଂ ଦେଶୀ ଗାଈ ପାଳନ କରିବାର ମୁଖ୍ୟ ଫାଇଦା କ'ଣ? ଦେଖନ୍ତୁ, ଦେଶୀ ଗାଈ ହେଉଛି ଆମ ଘରର ଡାକ୍ତର କହିଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକି ନା ସେତେବେଳେ ଧନବାନ ବା ଧେନୁବାନ କୁହାହେଉଥିଲା। ପ୍ରଥମ ଯୁଗରେ, ରାମାୟଣ ଯୁଗରେ, ମହାଭାରତ ଯୁଗରେ ସେତେବେଳେ ଧେନୁବାନ କୁହାହେଉଥିଲା। ସବୁଠାରୁ ସେଇ ବଡ଼ ଥିଲା ଯିଏ ଅଧିକ ଗୋପାଳନ କରୁଥିଲେ ବା ଅଧିକ ସଂଖ୍ୟାରେ ଯାହା ପାଖରେ ଗୋମାତା ଥିଲେ, ତାଙ୍କୁ ଧେନୁବାନ କୁହାହେଉଥିଲା। କିନ୍ତୁ ଯୁଗ ବଦଳିଛି, ଏଠାକୁ ଇଂରେଜମାନେ ଆସିଛନ୍ତି, ଶାସନ କରିଛନ୍ତି, ଧୀରେ ଧୀରେ ଯୁଗ ବଦଳିଛି। ତ ଧେନୁବାନ ବଦଳରେ ବର୍ତ୍ତମାନ ପାଇଁ ଯାହା ପାଖରେ ଅଧିକ ଧନ ଅଛି, ତାକୁ ଧନବାନ ବା ଧନୀ କୁହାହେଉଛି। କିନ୍ତୁ ଧନବାନ ଏବଂ ଧେନୁବାନ ଭିତରେ ଫରକ ଅଛି। ତ ସେତେବେଳେ ତାକୁ କୁହାହେଉଥିଲା ଧେନୁବାନ, କିନ୍ତୁ ଯୁଗ ଅନୁସାରେ ବଦଳିଲା ପରେ ଆମର ଶବ୍ଦ ବି ବଦଳି ଯାଇଛି। ତେଣୁକରି ଧେନୁବାନ ବଦଳରେ ଏବେ ଧନବାନ କୁହାହେଉଛି। ତ ଏ ଧନ କାହିଁ କମଉଛି ଏବେ ଏତେ ଟଙ୍କା? ଆପଣଙ୍କର ବୟସ, ଆପଣଙ୍କର ସ୍ୱାସ୍ଥ୍ୟ ଖଟେଇ ଆପଣ ପ୍ରଚୁର ପରିମାଣରେ ଧନ କମାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆପଣ ଦେଖନ୍ତୁ, ଯେମିତି ଆପଣଙ୍କର ବୟସ ବଢ଼ୁଛି, ସେଇ ହିସାବରେ ଆପଣଙ୍କର ଅର୍ଥ, ସଞ୍ଚିତ ଅର୍ଥ ଆପଣଙ୍କର ହାର୍ଟ ଆଟାକ୍, ଡାଇବେଟିସ୍, ବ୍ଲଡ଼ ପ୍ରେସରରେ ଖର୍ଚ୍ଚ ହେଉଛି। ଆପଣ ଦୈନିକ ମେଡ଼ିସିନ ଖାଉଛନ୍ତି। ତ ଏପରି ହେବ ନାହିଁ ଯଦି ଆପଣଙ୍କ ଘରେ ଆପଣ ଗୋଟିଏ ଦେଶୀ ଗାଈ ପାଳନ କରୁଛନ୍ତି। ତେଣୁକରି ଆପଣ ବିଶ୍ୱ ଗୋମାତା ସୁରକ୍ଷାର ଆହ୍ୱାନ ଶୁଣନ୍ତୁ, ତାର ସଂକଳ୍ପ ଶୁଣନ୍ତୁ ଏବଂ ପ୍ରତ୍ୟେକ ଘରେ ଦେଶୀ ଗୋମାତା ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଯେ ପର୍ଯ୍ୟନ୍ତ ଆପଣଙ୍କ ଘରେ ଦେଶୀ ଗାଈ ମାତା ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଇଂରେଜ ମେଡ଼ିସିନ ଖାଇବା ଠାରୁ କେହି ବଞ୍ଚେଇ ପାରିବେନି। ତେଣୁକରି ଆପଣ ଘରେ ଦେଶୀ ଗାଈ ପାଳନ୍ତୁ ଏବଂ ସ୍ୱଦେଶୀ ହୁଅନ୍ତୁ ଏବଂ କୃଷି କାର୍ଯ୍ୟରେ ଗୋବର ଗୋମୂତ୍ର ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜଳମାନ କରନ୍ତୁ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ପୁରା ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଥିବା ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବର ଏବଂ ଡିସପ୍ଲେ ବି ଯେଉଁ ଚାଲୁଛି ହେଲ୍ପଲାଇନ୍ ନମ୍ବରରେ ଆପଣ ଗୀର ଗାଈ ବୁକିଂ କରିପାରିବେ। ଗୀର ଗାଈ ବୁକିଂ କରିବା ପାଇଁ ସେଇମାନେ କଲ୍ କରନ୍ତୁ ଯେଉଁମାନେ ଗୀର ଗାଈ କିଣିବାକୁ ଇଚ୍ଛୁକ ଏବଂ ନଗଦରେ କିଣିବେ। ତ ଅଯଥା କଲ୍ କରନ୍ତୁ ନାହିଁ, କାରଣ ବହୁତ କଲ୍ ଆସୁଛି। ତେଣୁକରି ଆମର ଡିସ୍କ୍ରିପ୍ସନ୍ ଥିବା ଆମର ଇନଷ୍ଟାଗ୍ରାମ ପେଜ୍, ଆମର ଟ୍ୱିଟର ପେଜ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ ଆଣ୍ଡ ସେୟାର କମେଣ୍ଟ କରନ୍ତୁ ଏବଂ ତାକୁ ଫଲୋ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମର ଗୋଟେ ପରିବାର ଦ୍ୱାରା ଆମେ ଆବଦ୍ଧ ହୋଇପାରିବା। ଏବଂ ଆମକୁ ବାରମ୍ବାରକୁ ମୁଁ ଗୋଟିଏ କଥା କହିଛି, ଆପଣ ଯେଉଁ ହାତରେ ଦେଶର ସରକାର ଗଢ଼ିବା ଭୋଟ ଦେଉଛନ୍ତି, ସେଇ ହାତରେ ଯଦି ଆମ ସହିତ ଆମେ ମିଶୁଛନ୍ତି ଆପଣମାନେ, ତ ସେଇ ହାତରେ ଆପଣ ଗୋଟିଏ ହସ୍ତାକ୍ଷର ଦ୍ୱାରା ଦେଶର ଗୋ କତଲଖାନା, ଗୋ ହତ୍ୟା ଆଇନକୁ ଆପଣ ମଧ୍ୟ ବନ୍ଦ କରିପାରିବେ। ତ ଯଦି ଆପଣଙ୍କର ଦେଶର ସରକାର ଗଢ଼ିବାରେ ଆପଣଙ୍କର ଅଧିକାର ଅଛି, ତାହେଲେ ଗୋ ହତ୍ୟା ବନ୍ଦ କରିବାରେ ବି ଆପଣଙ୍କର ଅଧିକାର ଅଛି। କିନ୍ତୁ ଆମେ କେବେ ହେଲେ ଏକତା ହେଇପାରୁନେ, ତେଣୁକରି ଗୋ ହତ୍ୟା ବନ୍ଦ ହେଇପାରୁନି। ତ ଆମର ବିଶ୍ୱସ୍ତରୀୟ, ଆମର ୱାର୍ଲଡ ସ୍ତରୀୟ ଯେଉଁ ତଳେ ଯେଉଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଅଛି, ସେଥିରେ ଆମର ଟେଲିଗ୍ରାମ ପେଜ୍ ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଆପଣ ଜଏନ୍ କରନ୍ତୁ ଏବଂ ଗୋ ସୁରକ୍ଷା ପାଇଁ ଆମକୁ ମାଡ଼ିକି ଦୁଇ ପାଦ ଆଗକୁ ବଢ଼ନ୍ତୁ। ତ ଆପଣ ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ଆପଣଙ୍କୁ ବହୁତ ବହୁତ ନମସ୍କାର। ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।